ପ୍ରବାସୀ ଶ୍ରମିକଙ୍କ ପାଇଁ ବଢ଼ିଲା ସୁବିଧା। 5 କେଜିଆ ଗ୍ୟାସ୍ ସିଲିଣ୍ଡର କୋଟା ବଢ଼ିଲା। ପ୍ରବାସୀ ଶ୍ରମିକମାନଙ୍କ ସୁବିଧା ପାଇଁ ପେଟ୍ରୋଲିୟମ ସଚିବଙ୍କ ବଡ଼ ଘୋଷଣା। ଏଣିକି ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଗ୍ୟାସ୍ ସିଲିଣ୍ଡର ଏଫ୍ଟିଏଲ୍ର ଦୈନିକ କୋଟାକୁ ଦୁଇ ଗୁଣା କରାଯିବ। ପ୍ରତି ରାଜ୍ୟରେ ଚାହିଦା ଅନୁଯାୟୀ ଏହି ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶ୍ରମିକମାନେ କାମ ପାଇଁ ନିଜ ଘର ଛାଡ଼ି ବାହାରେ ରହୁଛନ୍ତି, ସେମାନଙ୍କୁ ସହଜରେ ଏବଂ ଅଧିକ ସଂଖ୍ୟାରେ ରନ୍ଧନ ଗ୍ୟାସ୍ ଉପଲବ୍ଧ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ରାଜ୍ୟଗୁଡ଼ିକରେ ଥିବା ବିଭିନ୍ନ ବିତରଣ କେନ୍ଦ୍ରରେ ଚାହିଦା ମୁତାବକ ଏହାର ଯୋଗାଣ ବଢ଼ାଯିବ। ଦେଶର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧନ ଗ୍ୟାସ୍ ସୁବିଧା ଯୋଗାଇ ଦେବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ପୂର୍ବରୁ 21 ମାର୍ଚ୍ଚ 2026ରେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଧାର୍ଯ୍ୟ କରାଯାଇଥିବା 20% ସୀମାକୁ ବର୍ତ୍ତମାନ ହଟାଇ ଦିଆଯାଇଛି। ନୂତନ ନିୟମ ଅନୁଯାୟୀ ଗତ ମାର୍ଚ୍ଚ 2ରୁ 3 ତାରିଖ ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ହୋଇଥିବା ହାରାହାରି ଦୈନିକ ଯୋଗାଣକୁ ଭିତ୍ତି କରି ଏହି ସିଲିଣ୍ଡର ସଂଖ୍ୟାକୁ ଦୁଇ ଗୁଣା କରାଯିବ। ଏହି ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ଏବଂ ସେମାନଙ୍କ ଖାଦ୍ୟ ଓ ନାଗରିକ ଯୋଗାଣ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତେଲ କମ୍ପାନୀଗୁଡ଼ିକର ସହାୟତାରେ ଏହି ସିଲିଣ୍ଡରଗୁଡ଼ିକ କେବଳ ପଞ୍ଜୀକୃତ ପ୍ରବାସୀ ଶ୍ରମିକମାନଙ୍କୁ ହିଁ ଯୋଗାଇ ଦିଆଯିବ। ଅଧିକ ସୂଚନା ପାଇଁ ସୁମନ ରଣା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, 5 କେଜିଆ ଗ୍ୟାସ୍ ସିଲିଣ୍ଡର କୋଟା ବଢ଼ିଛି ଏବଂ ଇଏ ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖିଥିଲେ, ଗ୍ୟାସର ଅଭାବ ଯୋଗୁଁ ଯୋଉ ଅନ୍ୟ ରାଜ୍ୟରେ କାମ କରିବା ପାଇଁ ଯାଇଥିବା ଶ୍ରମିକମାନେ ସେମାନଙ୍କର ରାଜ୍ୟକୁ ମୁହାଉଥିଲେ, ନିଜ ଭିଟାମାଟିକୁ, ନିଜ ମାଟିକୁ ମୁହାଉଥିଲେ। କିନ୍ତୁ ପୂର୍ବରୁ ଯୋଉ କରାଯାଇଥିଲା କି 20%ର ଯୋଉ ଲିମିଟ ରଖାଯାଇଥିଲା ପୂର୍ବରୁ, ଆପଣ ଦେଖିବେ ଯଦି ମାର୍ଚ୍ଚ 21ରେ 2026ରେ ଜାରି ହୋଇଥିବା ଯୋଉ ଗୋଟେ ନୋଟିସ ଜାରି ହୋଇଥିଲା, ଯେଉଁଥିରେ ଯୋଉ ସିଲିଣ୍ଡର, ପ୍ରବାସୀ ଶ୍ରମିକ ପାଇଁ ସିଲିଣ୍ଡର ଯୋଗାଣ ଉପରେ 20%ର ସୀମା ରଖାଯାଇଥିଲା। କିନ୍ତୁ ତାହାର ବର୍ତ୍ତମାନ ନିଷ୍ପତ୍ତି, ସେଇ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏବଂ ଆପଣଙ୍କୁ ଜଣାଯାଇ ଚାହିଁବି, ଯୋଉ ମନ୍ତ୍ରାଳୟର ସଚିବ ରହିଛନ୍ତି ନୀରଜ ମିତ୍ତଲ, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ ମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଗତ ମାର୍ଚ୍ଚ 2 ତାରିଖ ମଧ୍ୟରେ ହାରାହାରି ଯୋଉ ଦୈନିକ ଯୋଗାଣକୁ ଭିତ୍ତି କରି ନୂତନ କୋଟା ନିର୍ଦ୍ଧାରଣ କରାଯାଇଛି। ଫଳରେ ଯୋଉ ପୂର୍ବରୁ ଶ୍ରମିକମାନେ ଅପେକ୍ଷାରତ ଅଧିକ ସିଲିଣ୍ଡର ପାଇପାରିବେ। ଆପଣ ଜାଣିବେ, କେନ୍ଦ୍ର ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ଦେଶର ଯୋଉ ବିଭିନ୍ନ ପ୍ରାନ୍ତର ଶ୍ରମିକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଶ୍ରମିକମାନଙ୍କୁ ସହଜରେ ଏବଂ ଶସ୍ତାରେ
ନିହାତି, ଯେମିତି ଆପଣ କହିଲେ ସୁମନ, ଶ୍ରମିକମାନଙ୍କ ପାଖରେ କିଭଳି ସହଜରେ ଏବଂ ଅଧିକ ସଂଖ୍ୟାରେ ରନ୍ଧନ ଗ୍ୟାସ୍ ପହଞ୍ଚି ପାରିବ, ସେଥିପାଇଁ এই ପଦକ୍ଷେପ, ସୁମନ।
ହଁ, ଦେଖନ୍ତୁ ସୁନିତା, ଏଇ ଯୋଉ ସଠିକ ଭାବେ ଯେଭଳି ଭାବେ ଏହାର ଶ୍ରମିକ ମାନେ ପହଞ୍ଚିବ ଏବଂ ଏଭଳି ଭାବେ ଏହାର କାର୍ଯ୍ୟକାରିତା ସଫଳ ରୂପାୟନ ହେବ, ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳର ଯୋଉ ମୁଖ୍ୟ ଶାସନ ସଚିବ ରହିଛନ୍ତି, ସେମାନଙ୍କୁ ଚିଠି ଲେଖାଯାଇଛି। ରାଜ୍ୟ ସରକାରଙ୍କ ଅଧୀନରେ ବଣ୍ଟନ କରାଯିବ ଏଇ ସିଲିଣ୍ଡର ଗୁଡିକ। ବିଶେଷ କରି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଯୋଉ ଖାଦ୍ୟ ଓ ନାଗରିକ ଯୋଗାଣ ବିଭାଗ ରହିଛି, ତାହାରି ବିଭାଗରେ ଶ୍ରମିକମାନେ କେଉଁଭଳି ଭାବେ ଠିକ ସେ ପାଇପାରିବେ। କିନ୍ତୁ ସବୁଠାରୁ ବଡ କଥା ହଉଛି କି ପଞ୍ଜୀକୃତ ଶ୍ରମିକମାନେ ପାଇବେ, କାରଣ ଏହାର ଲାଭ ଉଠାଇବା ପାଇଁ ଅନେକ ଅଣପଞ୍ଜୀକୃତ ଶ୍ରମିକମାନେ ଫାଇଦା ଉଠାଇ ପାରନ୍ତି। ସେଥିପାଇଁ ଏ ପ୍ରତି ଦୃଷ୍ଟି ଦେବା ପାଇଁ କେନ୍ଦ୍ର ତରଫରୁ ମଧ୍ୟ ଯୋଗାଣ ବିଭାଗକୁ ଗୋଟେ ନୋଟିସ, ଗୋଟେ
ନିହାତି ଭାବରେ ପଞ୍ଜୀକୃତ ଶ୍ରମିକମାନେ ହିଁ ଏହାର ଲାଭ ଉଠାଇ ପାରିବେ ଏବଂ 5 କେଜିଆ ଗ୍ୟାସ୍ ସିଲିଣ୍ଡର କୋଟା ବଢ଼ିଲା ଏବଂ କିଭଳି ଶ୍ରମିକଙ୍କୁ ସହଜରେ ରନ୍ଧନ ଗ୍ୟାସ୍ ଉପଲବ୍ଧ ହୋଇପାରିବ, ଅଧିକ ସଂଖ୍ୟାରେ ଉପଲବ୍ଧ ହୋଇପାରିବ, ସେଥିପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଧନ୍ୟବାଦ। ସୁମନ ରଣା, ଆମ ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।